ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଆପଣମାନେ ଶୁଣୁଥିଲେ ବହୁତ ସୁନ୍ଦର ଭାବରେ ଦେବୀ ଆଲୋଚନା ଏଠାରେ ହେଉଥିଲା। ଆଜି ଆପଣମାନଙ୍କ ସମ୍ମୁଖରେ ଯେଉଁ ମୃଣ୍ମୟୀ ଦେବୀଙ୍କୁ ଦେଖୁଛନ୍ତି, ଏ ଦୁର୍ଗା କିଏ? ଏ ଦୁର୍ଗାଙ୍କ ବିଷୟରେ ଦେବୀ ଭାଗବତରେ ଲେଖାଗଲା, ଭୂତାନି ଦୁର୍ଗା ଭୁବନାଦି ଦୁର୍ଗା ନରାହ ସ୍ତ୍ରିୟଶ୍ଚପି ସୁରାସୁରାଶ୍ଚ ଯଦ ଯଦ ଦୃଶ୍ୟଂ ଖଳୁ ସୈବ ଦୁର୍ଗା ଦୁର୍ଗା ସ୍ୱରୂପାଦରଂ ନ କିଞ୍ଚିତ। ଅର୍ଥାତ୍ ପୃଥିବୀ ଆଦି ପଞ୍ଚଭୂତ ଦୁର୍ଗା, ଚତୁର୍ଦଶ ଭୁବନ ସମୂହ ହେଉଛନ୍ତି ଦୁର୍ଗା, ଦେବତା ସମୂହ ହେଉଛନ୍ତି ଦୁର୍ଗା, ଅସୁର ସମୂହ ମଧ୍ୟ ଦୁର୍ଗା, ପୁରୁଷ ସମୂହ ମଧ୍ୟ ଦୁର୍ଗା, ସ୍ତ୍ରୀ ସମୂହ ମଧ୍ୟ ଦୁର୍ଗା। ସଂସାର ଯାକର ସମସ୍ତ ଦୃଶ୍ୟ ହିଁ ଦୁର୍ଗା। ସଂସାରରେ ଦୁର୍ଗାଙ୍କ ଭିନ୍ନ ଆଉ କିଛି ହିଁ ନାହିଁ। ତେଣୁ ସେଇ ମା ଦୁର୍ଗାଙ୍କର ଦୃଶ୍ୟ ଆପଣ ଯେତେବେଳେ ଦେଖୁଛନ୍ତି, ଯେଉଁ କଥାଟି କହୁଥିଲେ, ଏଇ ଦୁର୍ଗାଙ୍କ ନାମର ମହିମା ଏତିକି, ଯଦି ଆପଣ କେବଳ ଦୁର୍ଗା ଦୁର୍ଗା ଦିଥର କହିଦେବେ, ଆପଣଙ୍କ ଦୁର୍ଗତି ନାଶନ ହେଇଯିବ। ଏଇ ଦୁର୍ଗତି ନାଶିନୀ ମା ଦୁର୍ଗା, ଯାହାଙ୍କର ଆଜି ମେଲାଣ ଉତ୍ସବ ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟ ସହର ପୁରୁଣା ରାଜଧାନୀ କଟକ ସହରରେ ପାଳନ ହେଉଛି, ଆପଣମାନେ ଦେଖୁଛନ୍ତି। ଏପଟେ ଆପଣ ଦେଖୁଛନ୍ତି ହର ପାର୍ବତୀ, ହର ପାର୍ବତୀଙ୍କର ସହିତ ଅଛନ୍ତି ଗଣେଶ ଏବଂ କାର୍ତ୍ତିକ। କଟକ ସହରରେ ହେଉଥିବା ଦୁର୍ଗା ପୂଜା ମେଢ଼ମାନଙ୍କ ମଧ୍ୟରେ ଗୋଟେ ବିଶେଷତ୍ୱ ହେଉଛି, ଏଠାରେ ଦଶଭୁଜା ମା ଦୁର୍ଗାଙ୍କର ଉପାସନା ହେଉଥିଲା ବେଳେ ଅନେକ ସ୍ଥାନରେ ଜଳନ୍ଧର, ଶିବ ଜଳନ୍ଧର ବଦ୍ଧର ଦୃଶ୍ୟ ମେଢ଼ ହେଇଥାଏ। ଆଉ କେତେକ ସ୍ଥାନରେ ହର ପାର୍ବତୀ ଶିବ ପରିବାର ହେଇଥାନ୍ତି, ଆଉ କେତେକ ସ୍ଥାନରେ ଲକ୍ଷ୍ମୀ ନାରାୟଣ ହେଇଥାନ୍ତି। ଗୋଟିଏ ସ୍ଥାନରେ ଆପଣଙ୍କର ଭଗବତ ବିଷ୍ଣୁଙ୍କର ମଧ୍ୟ ଉପାସନା ହେଇଥାଏ, ବଗଳାମୁଖୀଙ୍କର ମେଢ଼ ହେଇଥାଏ ଏବଂ କାଳୀ ପୂଜା ବେଳେ ଆପଣ ଦେଖିବେ ଛିନ୍ନମସ୍ତାଙ୍କର ବି ମଧ୍ୟ ମେଢ଼ ହେଇଥାଏ। ଏ ସବୁ ପ୍ରକାର ବିବିଧ ପ୍ରକାର, ଯୋଉ କଥାଟି କହିଲି, ବିଭିନ୍ନ ସ୍ୱରୂପରେ ହେଲେ ମଧ୍ୟ ସେ ହେଉଛନ୍ତି ଏକ, ସେ ହେଉଛନ୍ତି ଦୁର୍ଗା। ତେଣୁ ଦୁର୍ଗାଙ୍କର ପରିବାରର ପୂଜାରେ ମଧ୍ୟ ଦୁର୍ଗାଙ୍କର ଉପାସନା ଅଛି। ଏ ଭିତରେ ଗୋଟିଏ କଥା କହି ରଖିବାକୁ ଚାହେଁ, ହର ପାର୍ବତୀ ଉପାସନା କଟକରେ ମୃଣ୍ମୟୀ ଦୁର୍ଗା ଉପାସନା ଠାରୁ ବି ପ୍ରାଚୀନ ଏବଂ ସର୍ବପ୍ରାଚୀନ ହେଲା କଳସରେ ପୂଜା କରିବା। ସମସ୍ତ ମଣ୍ଡପ ମାନଙ୍କରେ ମୃଣ୍ମୟୀ ମୂର୍ତ୍ତି ହେଇଥିଲେ ମଧ୍ୟ ମୂଳ ଦେବା ଉପାସନା କଳସରେ ହେଇଥାଏ, କଳସୀରେ ହେଇଥାଏ। ଏ କଳସ ବା ଘଟ ଯାହାକୁ କୁହାଯାଏ, କଳା ଘଟ ହେଉଛନ୍ତି ମାଙ୍କର ପ୍ରତୀକ। କଳା ମାଟିରେ ପ୍ରସ୍ତୁତ ସ୍ୱତନ୍ତ୍ର ଭାବରେ କଳା ଘଟ, ଯାହାକୁ ବ୍ୟବହାର କରାଯାଏ କେବଳ ଶାରଦୀୟ ପୂଜା ସମୟରେ ବା କାଳୀ ପୂଜା ହଉ, ମାଙ୍କର ଉପାସନାରେ, ଅନ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟରେ କଳା କଳସ ବା କଳା ଘଟର ବ୍ୟବହାର ହୁଏ ନାହିଁ, କେବଳ ମାଙ୍କର ଉପାସନାରେ ବ୍ୟବହାର ହୁଏ। ତେବେ ଏଇ ଯୋଉ କଳସ ଉପାସନା ହଉ ବା ମାତୃ ଉପାସନା ହଉ, ଏହା ଓଡ଼ିଶାର ଅତ୍ୟନ୍ତ ପ୍ରାଚୀନ ପଦ୍ଧତି, ଅତ୍ୟନ୍ତ ପ୍ରାଚୀନ ଉପାସନା। ଆମେ ଯଦି ଇତିହାସକୁ ତର୍ଜମା କରିବା, ତାହେଲେ ଆଜିର ଏଇ ଯୋଉ ମାତୃ ଉପାସନା ଆପଣ ଦେଖୁଛନ୍ତି, ଯେଉଁ ଷୋଡ଼ଶୋପଚାର ପୂଜାର କଥା ଆମେ କହୁଥିଲେ, ଷୋଡ଼ ଦିନାତ୍ମକ ପୂଜାର କଥା କହୁଥିଲେ, ଏକ ଦିନାତ୍ମକ ପୂଜାର କଥା କହୁଥିଲେ, ତ୍ରିଦିନାତ୍ମକ ପୂଜାର କଥା କହୁଥିଲେ, ଏ ସମସ୍ତ ପୂଜା ଧୀରେ ଧୀରେ କ୍ରମଶଃ ବିକଶିତ ହେଇଛନ୍ତି। କିନ୍ତୁ ଏ ସମସ୍ତ ପୂଜା ବିଧି ମଧ୍ୟରେ ଗୋଟିଏ କଥା ନିରାଟ ସତ୍ୟ ଭାବରେ ଅଛି, ତାହା ହେଉଛି ଓଡ଼ିଶା ହେଉଛି ଗୋଟିଏ ପ୍ରମୁଖ ଶକ୍ତିପୀଠ। ଏଠାରେ ଆବାହମାନ କାଳରୁ ଶକ୍ତି ଉପାସନାର ପ୍ରମାଣ ଅଛି। ଗୁପ୍ତ ଯୁଗର ଶେଷ କାଳରେ ତଥା ଷଷ୍ଠ ଶତାବ୍ଦୀ ପ୍ରାରମ୍ଭରେ ବୌଦ୍ଧ ଧର୍ମର ଲୋକପ୍ରିୟତା ଯେତେବେଳେ କମି କମି ଆସୁଥିଲା, ସେତେବେଳେ ତତ୍କାଳୀନ ଓଡ଼ିଶା ବା ଉଡିଆନର ଶକ୍ତି ଉପାସନା ତଥା ମାତୃକା ଉପାସନା କ୍ରମଶଃ ରାଜବର୍ଗମାନଙ୍କର ପ୍ରୋତ୍ସାହନ ପାଇ ଲୋକପ୍ରିୟ ହେବାକୁ ଲାଗିଲେ। ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରେ ବଲାଙ୍ଗୀର ଓ କଳାହାଣ୍ଡି ସୀମାନ୍ତରରେ ରାଜା ତୁଷ୍ଟିକର ଦେବଙ୍କ ପ୍ରଦତ୍ତ ତେରାସିଙ୍ଗା ତାମ୍ର ଫଳକରୁ ଓଡ଼ିଶାର ଶାକ୍ତ ପୂଜାର ପ୍ରଥମ ସୂଚନା ମିଳିଥାଏ ବୋଲି ଗବେଷକମାନେ ଖୋଜିକି ବାହାର କରିଛନ୍ତି। ତେଣୁ ଆମେ ଏଇ କଥା ଏଇ ଭସାଣି ଯାତ୍ରାରେ ବା ଆପଣ ଏବେ ଦେଖୁଛନ୍ତି ପୁରୀର ଗୋସାଣୀ ଯାତ୍ରା, ଏସବୁ କଥା କହିବାର ଉଦ୍ଦେଶ୍ୟ କଣ? ଭସାଣିର ଦୃଶ୍ୟ ଭିତରେ କହିବା କଣ? କହିବା ଆମ ଜାତିର କଥା। ଏଇ ଯୋଉ ଆପଣ ଦେଖୁଛନ୍ତି ଗୋସାଣୀ ଯାତ୍ରା, 1100 ଶତାବ୍ଦୀରେ ଚୋଡ଼ଗଙ୍ଗ ଦେବ ବା ଆମର ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଏହା ଆରମ୍ଭ ହେଇଛି ବୋଲି କୁହାଯାଏ। ତେବେ ଏଇ ଯୋଉ ଗଙ୍ଗବଂଶ ସମୟରେ ଆରମ୍ଭ ହେଇଥିବା 1100 ଶତାବ୍ଦୀର ଏଇ ଯୋଉ ଗୋସାଣୀ, ୟାର ତିନି ପ୍ରକାର ଅଛି। କାହିଁକି ୟାକୁ ଗୋସାଣୀ କୁହାଗଲା? ଚାରିଆଡେ ତ ଭସାଣି କୁହାଯାଏ, ଚାରିଆଡେ ଦୁର୍ଗାଙ୍କୁ ମୃଣ୍ମୟୀ ଦୁର୍ଗାଙ୍କୁ କୁହାଯାଏ, ମାତ୍ର ପୁରୀରେ ୟାଙ୍କୁ ଗୋସାଣୀ କୁହାଯାଏ। ଶ୍ରୀକ୍ଷେତ୍ର ପୁରୀରେ ୟାଙ୍କୁ ଗୋସାଣୀ କୁହାଯାଏ, କାରଣ ବିମଳାଙ୍କର ଗୋଟିଏ ନାମ ହେଲା ଗୋସାମଣି। ଯେହେତୁ ଗୋସାମଣି ଅର୍ଥ କ୍ଷେତ୍ରାଧୀଶ୍ୱରୀ ମା ବିମଳା, ଏବଂ ସମସ୍ତ ଠାକୁରାଣୀ ମାନେ ଏଠି ଯିଏ ଯିଏ ଅଛନ୍ତି ସେମାନେ ହେଉଛନ୍ତି ମା ବିମଳାଙ୍କର ପ୍ରତିନିଧି, ତେଣୁ ତାଙ୍କୁ ଗୋସାଣୀ କୁହାଗଲା ବୋଲି କେତେକ ମତ ପ୍ରକାଶ କରନ୍ତି। ଆଉ ଏଇ ଯୋଉ ଦେବୀ ସଭା ହଉଛି ଶ୍ରୀକ୍ଷେତ୍ରରେ, ଆପଣ ଦେଖୁଛନ୍ତି ଗୋସାଣୀ ମାନେ, ଏମାନେ ମେଲଣ ହଉନାହାନ୍ତି, ଏମାନେ ଦେବୀ ସଭାରେ ବସିଛନ୍ତି। ଦେବୀ ସଭାରେ ମହାପ୍ରଭୁଙ୍କର ଏକାଦଶୀ ଦୀପ ଉଠିବା ପର୍ଯ୍ୟନ୍ତ। ତେଣୁ ଆଜିର ଆଶ୍ୱିନ ଶୁକ୍ଳ ଏକାଦଶୀକୁ ଗୋସାଣୀ ଏକାଦଶୀ ମଧ୍ୟ କୁହାଯାଏ। ଏଇ ଏକାଦଶୀ କ୍ରମରେ ଗୋସାଣୀ ଯାତ୍ରାରେ ଆଉ ଗୋଟିଏ କଥା କୁହାଗଲା କଣ ନା, ଦଶହରାରେ ମାଙ୍କର ଘଟ ବିସର୍ଜନ ହେଇଗଲା, ଏକାଦଶୀ ଦିନ ମୃଣ୍ମୟୀ ମୂର୍ତ୍ତି ଅଛନ୍ତି, ଘଟରେ ଆଉ ପ୍ରାଣ ନାହିଁ, କିନ୍ତୁ ବର୍ତ୍ତମାନ ଯିଏ ଅଛନ୍ତି ସେ ହେଉଛନ୍ତି ଅଶରୀରୀ। ତେଣୁ ପୁରୀର ଲୋକ ଭାଷାରେ ଏଇ ଅଶରୀରୀ ମାନଙ୍କୁ ଗୋସାଣୀ ବୋଲି କେତେ ଜଣ କହିଲେ ବୋଲି କେତେକ ଗବେଷକ ପୁରୀର ମୁଁ କିଛିଟା ଲେଖାରେ ପଢିଛି। ଇଏ ବି ଗୋଟେ ଆମେ ଗ୍ରହଣୀୟ। ଆଉ ଗୋଟେ କଥା ଯୋଉଟା ଅନେକ ଗୋସାଣୀ ମଠ ମାନଙ୍କୁ ସବୁ ଦାୟିତ୍ୱ ଦିଆ ହେଇଥିଲା କି ତୁମେ କ୍ଷେତ୍ର ରକ୍ଷା କରିବ, ସେଇ ମଠମାନଙ୍କର ଦ୍ଵାରା, ସେଇ ଯୋଉ ଆଖଡ଼ା ମାନଙ୍କ ଦ୍ଵାରା ଏଇ ମାଙ୍କର ପୂଜା ହଉଥିଲାରୁ ସେଠୁ ଆସିଲେ ଗୋସାଣୀ। ତେଣୁ ଏ ଗୋସାଣୀ ଶବ୍ଦ ହଉଛି ପୁରୀର ଏବଂ ଓଡ଼ିଶାର ନିଆରା ଭାଷା। ଏଇ ନିଆରା ଭାଷା ଭିତରେ ମାଙ୍କର ଗଠନ, ମାଙ୍କର ପୂଜା, ଏଇଟା ହଉଛି ଓଡ଼ିଶାର ସର୍ବପ୍ରାଚୀନ ପୂଜାର ସର୍ବଶ୍ରେଷ୍ଠ ସଂରକ୍ଷିତ ନିଦାନ, ତାହା ହଉଛି ପୁରୀର ଶ୍ରୀକ୍ଷେତ୍ରର ଦୁର୍ଗୋତ୍ସବ। କାରଣ ଦୁର୍ଗା ମାଧବଙ୍କର ଉପାସନା ହଉ, ଗୋସାଣୀଙ୍କର ତାଙ୍କର ଗଠନ ହଉଛି ସମ୍ପୂର୍ଣ୍ଣ ଭାବରେ ଉତ୍କଳୀୟ। ମାଙ୍କର ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି କଟକରେ ମାଙ୍କର ଯେଉଁ ଭଙ୍ଗୀ, ମାଙ୍କର ଯେଉଁ ଦୃଶ୍ୟ, ମା ଦେଖୁଛନ୍ତି ମହିଷ, କିନ୍ତୁ ଚଣ୍ଡୀରେ ଯେଉଁ ମହିଷାସୁରର ବର୍ଣ୍ଣନା ହେଇଛି ସେ ମହିଷାସୁରକୁ ଆପଣ ଦେଖିବେ ପୁରୀରେ। ସେ ମହିଷାସୁର କିଏ? ତାର ମୁଣ୍ଡଟା ମଣିଷ ଭଳିଆ, ତାର ଦେହଟା ମହିଷ ଭଳିଆ। ତେଣୁ ସେ ମହିଷାସୁରର ଛବି ଆପଣ କଟକରେ ଦେଖିବାକୁ ପାଇବେ ନାହିଁ। କଟକରେ ଯୋଉ ମହିଷାସୁର ଦେଖିବେ ସେ ମହିଷାସୁର ହଉଛି ସେ ଗୋଟେ ରାଜା, ପରମ ପ୍ରତାପୀ ରାଜା, ତ୍ରିଲୋକ ସେ ବିଜୟ କରିଛି, ଐଶ୍ୱର୍ଯ୍ୟବନ୍ତ ମହିଷାସୁର। ତେଣୁ ଯେତେବେଳେ ଆମେ ତ୍ରିଦିନାତ୍ମକ ପୂଜା କରୁଛେ ସେତେବେଳେ ମହିଷାସୁରକୁ ମଧ୍ୟ ପୂଜା କରୁଛେ। ଆମକୁ ଆମେ କହୁଛେ କ୍ଷମସ୍ୱ ମହିଷାସୁର ଶିବ ରୂପମ। ତେଣୁ ଏଇ ଭିତରେ ସବୁ ପ୍ରକାରର ଉପାସନାର ମୂଳରେ ଅଛି ଓଡ଼ିଶାର ପ୍ରାଚୀନ ଦୁର୍ଗୋତ୍ସବ।
ଏଇ ଯୋଉ ମାଙ୍କର ଦୁର୍ଗା ଉତ୍ସବର ଇତିହାସ କଥା କହୁଥିଲି, ପ୍ରାଚୀନତମ ଓଡିଶାରେ ମାତୃକା ଉପାସନା ଆସିଗଲେ ଆମେ ଷୋଡ଼ଶ ଶତାବ୍ଦୀରେ, ଷଷ୍ଠ ଶତାବ୍ଦୀରେ ଆମେ ପ୍ରଥମ ସୂଚନା ପାଇଲେ ମା ସ୍ତମ୍ଭେଶ୍ୱରୀଙ୍କ ପାଖରେ। ତାପରେ ଖ୍ରୀଷ୍ଟୀୟ ସପ୍ତମରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସମୟକ୍ରମେ ଶୁଳକୀ, ଭଞ୍ଜ ଓ ତୁଙ୍ଗବଂଶୀ ରାଜ୍ୟଗଣମାନେ ନିଜର ତାମ୍ରଲେଖରେ ସ୍ତମ୍ଭେଶ୍ୱରୀଙ୍କ ସହିତ ଅନ୍ୟାନ୍ୟ ଶକ୍ତିପୀଠଙ୍କର ସ୍ଥାପନାର ଏବଂ କୀର୍ତ୍ତିର କଥା ସବୁ କହିଲେ। ତାପରେ ଆପଣଙ୍କର 643ରୁ 950 ଭୌମକରମାନଙ୍କ ରାଜତ୍ୱ କାଳରେ ଶାକ୍ତ ଏବଂ ତାନ୍ତ୍ରିକ ଉପାସନା ତାର ଗୋଟେ ଶ୍ରେଷ୍ଠତ୍ୱ ପ୍ରାପ୍ତ କଲା। ଏଇ ଯେତେବେଳେ ଆପଣଙ୍କ ପୃଥ୍ୱୀ ମହାରାଜ ଭାନୁଦତ୍ତ, ଏଇ ପ୍ରକାର ଭୌମକର ରାଜାମାନେ ନିଜର ଦାନପତ୍ର ମାନଙ୍କରେ ଯେତେବେଳେ ବିରଜା କ୍ଷେତ୍ରର ମହିମା ଗାନ କରିଥିଲେ, ସେତେବେଳକୁ ବିରଜାଙ୍କର ପ୍ରସିଦ୍ଧି ମହାଭାରତରେ ରହିଯାଇଥିଲା। ତେଣୁ ଆମେ ବିଶ୍ୱାସ କରିପାରିବା ଯେ ଦ୍ୱିତୀୟ ବା ତୃତୀୟ ଶତାବ୍ଦୀ ବେଳକୁ ଯାଜପୁରର ବିରଜା ଦେବୀ ସମଗ୍ର ଭାରତ ବର୍ଷରେ ପ୍ରସିଦ୍ଧ ହେଇସାରିଥିଲେ। ତେଣୁ କୁହାଗଲା ଉତ୍କଳେ ନାଭିଦେଶଶ୍ଚ, ବିରଜାଙ୍କୁ କୁହାଗଲା ଏବଂ ତାଙ୍କର ଭୈରବ ହେଲେ ପ୍ରଭୁ ଜଗନ୍ନାଥ। ତେଣୁ ଏ ପ୍ରକାର ଯୋଉ ଆମର ଶକ୍ତିପୀଠ ଅଛି ଓଡ଼ିଶାରେ, କେବଳ ଗୋଟିଏ ଶକ୍ତିପୀଠ, ତାହା ହଉଛି ବିରଜା କ୍ଷେତ୍ର। ସେଇଠି ମାଙ୍କର ନାଭି ପଡିଥିଲା, ମା ସତୀଙ୍କର ନାଭି ପଡିଥିଲା, ସେଇଠି ଅଛି ନାଭି ଗୟା। ଆଉ ଗୋଟେ ଉପପୀଠ ହେଲା କଟକରେ କଟକେଶ୍ୱରୀ, ଯୋଉଠି ମାଙ୍କର ଚର୍ମ ପଡିଥିଲା। ଏଇ ଦିଟି ଶକ୍ତି ଶାକ୍ତ ବିଶ୍ୱାସୀ ମାନେ ଏଇଟା ଗୋଟିଏ ମୁଖ୍ୟ ପୀଠ ଆଉ ଗୋଟେ ଉପପୀଠ ଭାବରେ ଗ୍ରହଣ କରିଛନ୍ତି। ତେଣୁ ଏଇ କଟକର ପ୍ରାଚୀନତ୍ୱ ବହୁତ ଅଛି। ତାପରେ ଭୌମକର ବଂଶ ପରେ ଆସିଲେ କେଶରୀ ବଂଶୀୟ ନରପତି ମାନେ 950ରୁ 1122 ଖ୍ରୀଷ୍ଟାବ୍ଦ ଯାଏଁ ସମଭାବରେ ବୈଷ୍ଣବ, ଶୈବ ଓ ଶାକ୍ତ ଧାରାର ଉପାସନା ତତ୍କାଳୀନ ଓଡ଼ିଶାରେ ପ୍ରଚଳିତ ଥିଲା। ଉପାସକମାନଙ୍କୁ ଆପଣେଇ ତାଙ୍କୁ ଆହୁରି ପ୍ରୋତ୍ସାହିତ କରି ତାକୁ ଆହୁରି ମାର୍ଜିତ କଲେ। ତାପରେ ଏଇଠି କଣ ଆସିଲା? ସଂସ୍କୃତର ବିଷ୍ଣୁ ଧର୍ମୋତ୍ତର ପୁରାଣ, ମାର୍କଣ୍ଡେୟ ପୁରାଣ, ଦେବୀ ଭାଗବତ, ବରାହ ପୁରାଣ, ଏ ସବୁରେ ସପ୍ତମାତୃକାଙ୍କର ଉପାସନା କଥା ଏଇ ଆମର କେଶରୀ ବଂଶ ବେଳକୁ ଆସିଗଲା। କଣ କୁହାଗଲା? ବ୍ରାହ୍ମୀ ମହେଶ୍ୱରୀ ଚୈବ କୌମାରୀ ବୈଷ୍ଣବୀ ତଥା ବାରାହୀ ଚ ତଥେ ରୁଦ୍ରାଣୀ ଚାମୁଣ୍ଡା ସପ୍ତମାତରା। ଏମାନେ ଯଥାକ୍ରମରେ ବ୍ରହ୍ମା, ମହେଶ୍ୱର, କୁମାର, ବିଷ୍ଣୁ, ବରାହ, ଇନ୍ଦ୍ର ଓ ଯମ ପ୍ରଭୃତି ଦେବତା ମାନଙ୍କର ଶକ୍ତି ବା ନାରୀ ରୂପ। ତେଣୁ ଦୁର୍ଗାଙ୍କୁ ଯେତେବେଳେ ଉପାସନା କରୁଛେ, ଦୁର୍ଗାଙ୍କର ଶକ୍ତି କୋଉଠୁ ଆସିଲା? ଯୋଉ କଥା ଆମର କହୁଥିଲେ, ଏଇ ଶାରଦୀୟ ବେଳେ ଦୁର୍ଗାଙ୍କର କଣ ଏ ଯୋଉ ମାନେ ଅକସ୍ମାତ ଦୁର୍ଗା ଶୋଇଛନ୍ତି, ତାଙ୍କୁ ଉଠା ହେଇଛି, ହଠାତ୍ ଆବଶ୍ୟକତା ପଡିଛି ପୃଥିବୀକୁ ଉଦ୍ଧାର କରିବା ପାଇଁ, ତେଣୁ ମାଙ୍କୁ ହଠାତ୍ ଉଠେଇ ଦିଆଗଲା। ମା ଉଠ, ମା ଉଠିଲେ। କିନ୍ତୁ ଉଠିବା ପାଇଁ ହେଲେ ମହିଷାସୁରକୁ ବଧ କରିବା ପାଇଁ ମା କହିଲା, ଆରେ ମତେ ଅକାଳରେ ଉଠେଇଛ ତମେ, ତେଣୁ ମୋର ଶକ୍ତି ପାଇଁ ସବୁ ଦେବତାଙ୍କର ଶକ୍ତି ଆସିକି ମାଙ୍କ ଦେହରେ ମିଶିଲା। ମାଙ୍କର ଯେତକ ଅସ୍ତ୍ର ଅଛି, ଯେତକ ଅଙ୍ଗ ଅଛି, ଏମିତିକି ମାଙ୍କର ସିଂହ, ତାଙ୍କର ପ୍ରତିଟି ଅଂଶ ଚଣ୍ଡୀରେ ବର୍ଣ୍ଣିତ ଅଛି, ତାଙ୍କର ପ୍ରତିଟି ଅଂଶ ମଧ୍ୟ ଦେବତାଙ୍କର ଶକ୍ତି ନେଇକି ତିଆରି ହେଇଛି। ତେଣୁ ଏ ପ୍ରକାର ପରିକଳ୍ପନା ଓଡ଼ିଶାର ଅନନ୍ୟ। ଦେବୀ ଉପାସନାରେ ଓଡ଼ିଶା ବହୁତ ଆଗରେ ଥିଲା। ଆମେ ବୌଦ୍ଧ ଉପାସନାରେ ତନ୍ତ୍ରର କଥା କହୁଛେ, ତାର ପ୍ରଭାବ ନିଶ୍ଚିତ ଭାବରେ ଅଛି, ଆମର ପରମ୍ପରାରେ ଅଛି। କାରଣ ଏଇଠାରେ ପଦ୍ମସମ୍ଭବଙ୍କର ଜନ୍ମ, ଯିଏକି ବୌଦ୍ଧ ଧର୍ମକୁ ଗୋଟେ ତୃତୀୟ ଦିଗ, ଗୋଟେ ତାନ୍ତ୍ରିକ ଦିଗ ଦେଲେ, ଏଇଠାରେ ତାଙ୍କର ଜନ୍ମ ହେଇଛି ବୋଲି ଅନେକ ଗବେଷକମାନେ ପ୍ରମାଣିତ କରିଛନ୍ତି। କିନ୍ତୁ ତାଠୁ ଅଧିକ ଆବଶ୍ୟକ ହଉଛି ସେ କାହା ଦ୍ୱାରା ପ୍ରେରିତ ହେଲେ? ସେ ପ୍ରେରିତ ହେଲେ ଏଇ ଶକ୍ତି ଉପାସନାର ପୀଠରୁ, ଏଇ ଶକ୍ତି ଉପାସନାରେ ଯାହା ଓଡ଼ିଶାରେ ଅଛି। ଓଡ଼ିଶାରେ ସପ୍ତମାତୃକା ପୂଜା ପରମ୍ପରା ତେଣୁ ବହୁ ପ୍ରାଚୀନ। ପୁରୀର ମାର୍କଣ୍ଡେଶ୍ୱର ମହାଦେବଙ୍କ ବେଢ଼ାରେ ଥିବା ସପ୍ତମାତୃକା ମୂର୍ତ୍ତି, ଭୁବନେଶ୍ୱର ପରଶୁରାମେଶ୍ୱର ମନ୍ଦିର, ବେତାଳ ମନ୍ଦିର ଏବଂ କଳାହାଣ୍ଡିର ବେଲଖଣ୍ଡି ରାଜପଥରେ ଥିବା ସପ୍ତମାତୃକା ମୂର୍ତ୍ତି ଏହାର ପ୍ରତୀକ।
I mean,